ସେ ଆଗରେ ଦେଖନ୍ତୁ, ଟୟ ଟ୍ରେନ୍ ଯାଉଛି। ଏ ଗାଡ଼ିଟା କେବଳ ସିନିୟର ସିଟିଜେନଙ୍କ ପାଇଁ।
कांच की दुनिया, स्टील के फ्रेम, फ्यूचर लिखा है लाइक अ वीडियो गेम।
ବାଏ ବାଏ ବାଏ।
ये सफर है नया, माइंड बेंडिंग सा सीन। साइंस सिटी में एवरीथिंग्स अ ड्रीम। गति।
ଏଠି ଆଗରେ ଗୋଟେ କ୍ୟାମେରା ଲାଗିଛି, ସମସ୍ତଙ୍କ ଫଟୋ ଆସୁଛି ସେଇଠି। ଇଏ ହେଉଛି ବିକ୍ରମ ଲ୍ୟାଣ୍ଡର, ତ ତାର ଗୋଟେ ମଡେଲ। ଏଇଟା ଆମ ଭୁବନେଶ୍ୱରରେ ବି ଅଛି। ଏଇଠି ମୁହଁ ବାହାର କରିବ ଉପରେ ଯାଇକି। ଏଇ ଆଗରେ ଅଛି ମିରର ମ୍ୟାଜିକ୍। ଜୟ ହଜିଗଲା, ଜୟ ହଜିଯାଇଛି, ଜୟ ହଜିଯାଇଛି, ଜୟ ପାଉନି ରାସ୍ତା। ଏଇ ଛୋଟ ଛୋଟ ଅଇନା ଲାଗିଛି ଆଗରେ ଆଉ।
ଏଗୁଡ଼ା ସବୁ ସାଟେଲାଇଟ୍ ପିକ୍ଚର ଅଛି। ଏଇଟା ହେଉଛି କାଶ୍ମୀର ଭ୍ୟାଲି। ଏପଟେ ସବୁ ଏଇ ହିମାଳୟ ମାଉଣ୍ଟେନ୍ ଏରିଆ ଅଛି, କାଶ୍ମୀର ଭ୍ୟାଲି।
Watch the loops formed in the vibrating string. ତାକୁ ଚିପିଦେଲେ ଷ୍ଟ୍ରିଙ୍ଗଟା ଭାଇବ୍ରେଟ୍ ହେବ।
ऑर्बिट खोज रचना, साइंस सिटी में एवरीथिंग्स अ ड्रीम।
ସାତଟା ପେଣ୍ଡୁଲମ୍ ଅଛି, ତ ସେ ମୁଭମେଣ୍ଟ କରୁଛି ତା ଭିତରେ। ଉପରେ ଦେଖନ୍ତୁ, ରୋପ୍ ତିନିଟା ଯାଉଛି ସିଆଡ଼କୁ ଆଉ ତିନିଟା ଇଆଡ଼କୁ ଆସୁଛି। ଏ କୋଉଠି ହଜି ଯାଇଛି ଏ ଚୁଇଁ, ଏଇ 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 ଚୁଇଁ। ଓଡ଼ିଆରେ ପଚାରି ଦଉଛି, ପେପ୍ସି କେତେ, ଆଇସ୍କ୍ରିମ୍ କେତେ? বাংলা বলিস, তুমি কলকাতা আসিস। ଇଏ ବି ଭିତରକୁ ଗଲେ ଗ୍ରୁପ। ତା ମୁଣ୍ଡ ହଲୁଛି ଉପର ତଳ। ଓ ମାଇ ଗଡ୍! ଏଇ ଯୋଉ ଡାଇନୋସର ଦେଖନ୍ତୁ, କେଡ଼େ କେଡ଼େ ଦାନ୍ତ ତାର, ଜିଭ ବାହାରିଛି ବାହାରକୁ। ହେଲା, ତିନି ଜଣ ବାହାରିଲେ ଡାଇନୋସର ମୁହଁ ଭିତରୁ। ଚିକେନ ଆମେ ଖାଉଛୁ, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ପୁରା ସବୁ ଯାକ।
साइंस सिटी में everything's a
Science City, welcome to the Science City of Kolkata. Good morning, ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ ସିଟି ଅଫ୍ ଜୟ କୋଲକାତାରେ। କାଲି ଆମେ ଏଠିକି ଆସିକି ହୋଟେଲ ହଲିଡେ ରହିଥିଲୁ ଆଉ ତାପରେ ରାତିରେ କାଳିଘାଟର କାଳୀ ଟେମ୍ପଲ ଯାଇଥିଲୁ ଆଉ ମାଆଙ୍କର ଦର୍ଶନ ବହୁତ ବଢ଼ିଆ ହେଲା। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ କୋଲକାତାର ଫେମସ୍ ସାଇନ୍ସ ସିଟି ଯିବା ପାଇଁ। ତ ଏଇଠୁ ପାଖାପାଖି 5 କିଲୋମିଟର ପଡ଼ୁଛି। ତ ବାହାରିବା, କ୍ୟାବ୍ ବୁକ୍ କରିକି ସାଇନ୍ସ ସିଟି ଯିବା। ଏ ତିନି ଜଣ ବାହାରିକି ପୁରା ରେଡ଼ି। ଜୟ ପୁରା ଅଲଗା ଷ୍ଟାଇଲରେ ବସିଛି। ସାଇନ୍ସ ସିଟି ଯିବା ପୂର୍ବରୁ ଖୁସି କହିଲା ଗୋଟେ ବ୍ଲଗ୍ ଦେଖିଦେବା। ଏବେ ୟୁଟ୍ୟୁବରେ ଆମର ସାଇନ୍ସ ସିଟିର ବ୍ଲଗ୍ ଚାଲିଛି। ସାଇନ୍ସ ସିଟି ଭିତରେ କୋଉଠି କ'ଣ ଅଛି, ଆମେ ଏବେ ଟିଭିରେ ଦେଖି ଦେଖି ଯାଉଛୁ, ଆମକୁ ଇଜି ହେବ ବୁଲିବା ପାଇଁ। ଏବେ ଆମେ ଦୁଇଟା କ୍ୟାବ୍ ବୁକ୍ କରିକି ସାଇନ୍ସ ସିଟି ଆଡ଼କୁ ଯାଉଛୁ। ଆମେ ଯେଉଁ ହୋଟେଲରେ ରହିଥିଲୁ, ତ ସେଇଠୁ 5 କିଲୋମିଟର ଦୂରରେ ସାଇନ୍ସ ସିଟି ପଡ଼ୁଛି। ଏଇ ଆଗରେ ଦେଖନ୍ତୁ କୋଲକାତାର ଟ୍ରାମ୍। ଆଜି ଟିକେ ଖରା ଅଧିକ ଅଛି। ତ ଫାଇନାଲି କୋଲକାତା ସହର ମଧ୍ୟ ଦେଇ ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତାର ଫେମସ୍ ସାଇନ୍ସ ସିଟି ଆଗରେ। ଏଇ ଆଗ ଦେଖିପାରୁଥିବେ, ଏଇଟା ହେଉଛି ସାଇନ୍ସ ସିଟି ଭିତରକୁ ଏଣ୍ଟ୍ରି ଗେଟ୍। ଏଇପଟେ ଦେଇକି ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ସାଇନ୍ସ ସିଟି ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଏଇପଟ ସାଇଡ଼୍ରେ ଆଗରେ, ଏଇପଟ ସାଇଡ଼୍ରେ ପାର୍କିଂ ଏରିଆ ଅଛି ଭିତରକୁ ଯିବା ପାଇଁ। ଏଇଠି ଗୋଟେ କାଫେଟେରିଆ ଅଛି, କାନାଡ଼ା ବ୍ୟାଙ୍କର ଶାଖା ଗୋଟେ ଅଛି ୟା ଭିତରେ। ସେପଟ ସାଇଡ଼୍ ଲେଖା ହେଇଛି ସାଇନ୍ସ ସିଟି। ରୋପ୍ we ଦେଖନ୍ତୁ, ରୋପ୍ we. ସାଇନ୍ସ ସିଟିକୁ ଆପଣ ରୋପ୍ ୱେରେ ବି ଯାଇପାରିବେ। ଏପଟ ସାଇଡ଼୍ରେ ଟିକେଟ୍ ଅଛି, ଟିକେଟ୍ କରିବା ପାଇଁ କାଉଣ୍ଟର। ଏଟା ହେଉଛି ରୋପ୍ we counter. Rope ୱେରେ ଗଲେ ଆପଣଙ୍କୁ ଅଧିକ ପଡ଼ିବ, ନର୍ମାଲ୍ ଗଲେ କମ୍ ପଡ଼ିବ। ସମସ୍ତେ ରେଡ଼ି ସାଇନ୍ସ ସିଟି ଭିତରକୁ ଯିବା ପାଇଁ। ଆମେ ସକାଳୁ ବ୍ରେକଫାଷ୍ଟ କରିନୁ, ତ ସାଇନ୍ସ ସିଟି ଭିତରକୁ ଯିବା ପୂର୍ବରୁ ସେଇଠି ଯେଉଁ କାଫେଟେରିଆ ଥିଲା, ସେଇଠି ଯାଇକି ବ୍ରେକଫାଷ୍ଟ କରିକି ଆସିବା। ସାଇନ୍ସ ସିଟିର ଷ୍ଟାର୍ଟିଂରେ ଏଇ କ୍ୟାଫେଟେରିଆ ଅଛି। ତ ଏଠି ସାଣ୍ଡୱିଚ୍, ବର୍ଗର ସବୁ ଅଛି। ଆପଣ ଏଠି ବ୍ରେକଫାଷ୍ଟ କରିକି ଯାଇପାରିବେ। ସାଣ୍ଡୱିଚ୍ ଦେଇଦିଅ। ଜୟ, ତୋର ସାଣ୍ଡୱିଚ୍ ନା ବର୍ଗର? ସେଇ ସାଇନ୍ସ ସିଟିର ପଛକୁ ଦେଖନ୍ତୁ, ଦୁଇଟା ବିଲ୍ଡିଂ କେମିତି କନେକ୍ଟ ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ଯିବା ସାଇନ୍ସ ସିଟି ଭିତରକୁ। ତ ସେ ଆଗରେ ଦେଖନ୍ତୁ, ସେ ଟ୍ୟାପ୍ରୁ ପାଣି ବାହାରୁଛି। ଆମ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଯେଉଁ ସାଇନ୍ସ ପାର୍କ ଅଛି, ସେଠି ଯେଉଁଭଳିଆ ଟ୍ୟାପ୍ ଅଛି, ଏଠି ସେଇଭଳିଆ ଅଛି। ଆଜି ବହୁତ ଖରା ହେଉଛି, ଗରମ ହେଉଛି ପ୍ରବଳ। ସମସ୍ତେ ଛାଇରେ ଆସି ଠିଆ ହେଉଛନ୍ତି। ତ ଜଲ୍ଦି ଯାଇକି ସାଇନ୍ସ ସିଟି ଭିତରକୁ ପଶିଯିବା। ଏଇଟା ହେଉଛି ସାଇନ୍ସ ସିଟିର ଏଣ୍ଟ୍ରି ଗେଟ୍। ଏପଟ ସାଇଡ଼୍ ବଙ୍ଗଳାରେ ଲେଖା ହେଇଛି ସାଇନ୍ସ ସିଟି, ଏଠି ଇଂଲିଶରେ ଲେଖା ହେଇଛି। ଏଠି ଗୋଟେ ଗ୍ଲୋବ୍ ଅଛି, ବ୍ଲାକ୍ କଲର୍ର ଘୁରୁଛି। Science City, welcome to the Science City of Kolkata. ଏଇଠି ଟିକେଟ୍ କାଉଣ୍ଟର ଅଛି, ତ ଏଇଠି ଆପଣ ଅଫଲାଇନ୍ ଟିକେଟ୍ କରିପାରିବେ, ନହେଲେ କୋଲକାତା ସାଇନ୍ସ ସିଟିର ଅନଲାଇନ୍ ୱେବସାଇଟ୍କୁ ଯାଇକି ମଧ୍ୟ ଟିକେଟ୍ କରିପାରିବେ। ଆମେ ଏଠି ଅଫଲାଇନ୍ ଟିକେଟ୍ କରିଦେବା। ତ ପର୍ ପର୍ସନ୍ 80 ଟଙ୍କା ପଡ଼ୁଛି। ଆଗେ 70 ଟଙ୍କା ଥିଲା ଟିକେଟ୍, ଏବେ 80 ଟଙ୍କା କରିଦେଇଛନ୍ତି।
ତ ଆପଣ ଯଦି ଆଡ଼ିସନାଲ୍ କିଛି ନେବାକୁ ଚାହୁଁଛନ୍ତି, ଟାଇମ୍ ମେସିନ୍ କିମ୍ବା ଡାର୍କ ରାଇଡ଼୍, ତେବେ ଅଲଗା ଆମାଉଣ୍ଟ ଦେବାକୁ ପଡ଼ିବ। ଆମେ ଭିତରେ ଯାଇକି ତା ପାଇଁ ଟିକେଟ୍ କରିବା। ସାଇନ୍ସ ସିଟିର ଓପନିଂ ଟାଇମ୍ ହେଉଛି ସକାଳ 10ଟା ଆଉ କ୍ଲୋଜିଂ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ତ ସନ୍ଧ୍ୟା 6ଟାରେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଉଛି। ତ ତା ପୂର୍ବରୁ ଆପଣ ଟିକେଟ୍ କରିପାରିବେ। ସବୁ ଲାଇନ୍ ହେଇକି ଆମେ ଭିତରକୁ ଏବେ ପଳେଇ ଆସିଛୁ। ସମସ୍ତେ ଲାଇନ୍ ହେଇକି ଯିବ, କେହି କୁଆଡ଼େ ହଜିବନି। ସେଇପଟ ସାଇଡ଼୍ରେ ବହୁତ ସୁନ୍ଦର ମଧ୍ୟ ଲେଖା ହେଇଛି ସାଇନ୍ସ ସିଟି। ତା ଆଗରେ ସବୁ ଛୋଟ ଛୋଟ ଫୁଲ ଗଛ ଲଗାଯାଇଛି। ସେ ଆଗରେ ଦେଖନ୍ତୁ, ଟୟ ଟ୍ରେନ୍ ଯାଉଛି, ବନ୍ଦେ ଭାରତ ଲେଖା ହେଇଛି ତା ଦେହରେ। ଦେଖିବା, ଟାଇମ୍ ହେଲେ ଏଥିରେ ବସିବା, ମଜା ଆସିଯିବ। ସାଇନ୍ସ ସିଟିର ଟୟ ଟ୍ରେନ୍। ସେ ଉପରେ ଦେଖନ୍ତୁ, ରୋପ୍ we ଯାଇଛି। ଆପଣ ଯଦି ରୋପ୍ ୱେରେ ଟିକେଟ୍ କରୁଛନ୍ତି, ତେବେ ସେଇଥିରେ ବି ଯାଇପାରିବେ। ଫାଉଣ୍ଟେନ୍ ଅଛି ସାଇନ୍ସକୁ ୟୁଜ୍ କରିକି। ଏଠି ଗୋଟେ ସୁନ୍ଦର ଡିଜାଇନରେ ରବୀନ୍ଦ୍ରନାଥ ଟାଗୋରଙ୍କର ପିକ୍ଚର ବନା ହେଇଛି। ସେଇ ସିଧା ସାଇନ୍ସ ସିଟିର ହେଲ୍ପ ସେଣ୍ଟର ଅଛି, "May I help you?" ଏଇଠି ଦେଖନ୍ତୁ, ଆକୁ ଗୋଟେ ବଢ଼ିଆ ଡିଜାଇନ ବନା ହେଇଛି। ମୁଁ ଯଦି ସାଇଡ଼ରୁ ସିଧା ହେଇକି ଆସିବି, ଆପଣଙ୍କୁ ରବୀନ୍ଦ୍ରନାଥ ଟାଗୋରଙ୍କର ପିକ୍ଚର କ୍ଲିୟର ଦେଖାଯିବ। ସେଇଠି ଯେଉଁ ହେଲ୍ପ ସେଣ୍ଟର ଥିଲା, ସେଇଠି କଣ୍ଟାକ୍ଟ କରି ଗାଡ଼ିଟା ମଗା ହେଇଛି। ଏ ଗାଡ଼ିଟା କେବଳ ସିନିୟର ସିଟିଜେନଙ୍କ ପାଇଁ। ଆମର ତିନି ଜଣ ସିନିୟର ସିଟିଜେନ୍ ଅଛନ୍ତି, ତ ସେଥିପାଇଁ ଏ ଗାଡ଼ିକୁ ସେଇଠୁ ବୁକ୍ କରାଗଲା। "May I help you?" ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଏଇଠୁ ବୁକ୍ କରିକି ସାଇନ୍ସ ସିଟି ଭିତରେ ଯେଉଁ ଜାଗାକୁ କହିବେ, ସେ ଆପଣଙ୍କୁ ସେଇ ଜାଗାକୁ ନେଇଯିବ। ଆମର ତିନି ଜଣ ବସି ପଡ଼ିଲେ, ତ ଭାଇ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ସେ ଚାରି ଜଣ ପଳାନ୍ତୁ, ଆମେ ଚାଲି ଚାଲି ଯିବା। ଯାଅ ଯାଅ, ତମେ ଯାଅ, ଆମେ ଯାଉଛୁ, ଯାଅ। ବାଏ ବାଏ ବାଏ, ଚାଲ। ବଟରଫ୍ଲାଏ ଗାର୍ଡେନ ଏ ଭିତରେ ଆଇସ୍କ୍ରିମର ବ୍ୟବସ୍ଥା ଅଛି। ଏଇଠି ଗୋଟେ ସୁନ୍ଦର ବଟରଫ୍ଲାଏର ଚିତ୍ର ହେଇଛି। ସେ ଲେଖା ହେଇଛି ବଟରଫ୍ଲାଏ ଗାର୍ଡେନ। ସବୁ ଏଠି ସେଲ୍ଫି ନେଉଛନ୍ତି, ପିକ୍ଚର ଉଠାଉଛନ୍ତି। ଏଇଟା ହେଉଛି ସାଇନ୍ସ ସିଟିର ମେନ୍ ବିଲ୍ଡିଂ। ତ ଆରି ଭିତରକୁ ଯିବା। ଆରି ଭିତରେ ଟାଇମ୍ ମେସିନ୍ ଅଛି। ଏଇଠି ଟିକେଟ୍ ହେଉଛି। ତ ଟାଇମ୍ ମେସିନ୍ର ପର୍ ପର୍ସନ୍ ହେଉଛି 60 ଟଙ୍କା ଟିକେଟ୍ ପ୍ରାଇସ୍। 3D theatre ବି ଅଛି। ତ ଏଇଟା ହେଉଛି ଡାଇନାମୋସନ୍ ହଲ୍। ତାରି ଭିତରକୁ ଯିବା। ଏଇଟା ହେଉଛି ସ୍ପେସ୍ ଥିଏଟର। ଆରି ଭିତରେ ଟିକେଟ୍ ଦେଖେଇକି ଭିତରକୁ ଯିବା। ଭାଇ, ବଢ଼ିଆ ଦେଖାଯାଉଛି। ପୁରା ଏସି ଲାଗିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ସବୁଆଡ଼େ। ଇଣ୍ଡିଆ ଇନ୍ ସ୍ପେସ୍, ସ୍ପେସ୍ରୁ ଇଣ୍ଡିଆ କେମିତି ଦେଖାଯାଏ। ଏଇ ଆଗରେ ଅଛି ମୋସନ୍ ସିମୁଲେଟର। ତ ଏଇଟା ହେଉଛି ଟାଇମ୍ ମେସିନ୍। ତାରି ଭିତରକୁ ଯିବା ପାଇଁ ସମସ୍ତେ ଲାଇନ୍ ଏବେ ଦେଇ ଦେଇଛନ୍ତି। ତ ଗୋଟେ ଗୋଟେ କରି ଭିତରକୁ ଯିବା। ଆମର ଗୋଟେ ଗ୍ରୁପ୍ ଗୋଟେ ଟାଇମ୍ ମେସିନ୍ ଭିତରେ ପଶିଯିବ। ଦୁଇଟା ଟାଇମ୍ ମେସିନ୍ ଅଛି ଆଗରେ, ଦେଖିପାରୁଥିବେ। ଏଇଠି ଗୋଟେ ଗ୍ରୁପ୍ ବାହାରକୁ ଆସିଲେଣି। ତ ଏଇ ଟାଇମ୍ ମେସିନ୍ ଭିତରକୁ ଆମେ ଏବେ ଯିବା, ମୋସନ୍ ସିମୁଲେଟର ଭିତରକୁ। ଦେଖିବା ତା ଭିତରେ କ'ଣ ଅଛି। ତ ବହୁତ ଗୁଡ଼ିଏ ଭିଡ଼ିଓରେ ଆମେ ଦେଖିକି ଆସିଛୁ, ଆଜି ଆମେ ଭିତରକୁ ଯାଇ ଦେଖିବା। ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଚାଲ। ଲାଇନ୍ ହେଇକି ହଁ ଆଗରେ ବସି ପଡ଼। ଚାଲ ଚାଲ।
ବାପା ଘୁଞ୍ଚି ଯିବେ ଯେ।
ହଉ ହେଲା ପାଟି।
ମାମୁଁ ମୋବାଇଲ
ଏବେ ଆମେ ୱାଲ୍ ଅଫ୍ ଚାଇନା ଉପରେ ଯିବା। ଇଏ ଆମକୁ ରିକ୍ସାରେ ବସେଇ ପଛରେ ନେଇକି ଯିବ। ତାର ଲାଇଭ୍ ଫିଲିଂ ଆମେ ଏବେ ନେବା। ୱାଲ୍ ଅଫ୍ ଚାଇନାରେ ଯେମିତି ଆମେ ଯାଉଛୁ, ସେଇଭଳିଆ ଆମକୁ ଫିଲ୍ ହେବ।
ଆଖି ବନ୍ଦ କରିଦିଅ।
ବନ୍ଦ କର, ଦେଖିବ।
ଭଲ ଲାଗୁଛି।
ଖୁସି କେମିତି ଲାଗିଲା, କେମିତି କହିଦେ। ଟାଇମ୍ ମେସିନ୍ ଠିକ୍ ଠାକ୍ ଥିଲା ଆଉ ଛୋଟ ପିଲା ବହୁତ ଏନ୍ଜୟ କରିବେ। ଏଠି ଆଗରେ ଗୋଟେ କ୍ୟାମେରା ଲାଗିଛି, ସମସ୍ତଙ୍କ ଫଟୋ ଆସୁଛି ସେଇଠି। ଇଏ ହେଉଛି ବିକ୍ରମ ଲ୍ୟାଣ୍ଡର, ତ ତାର ଗୋଟେ ମଡ଼େଲ। ଆମ ଯେଉଁ ଚନ୍ଦ୍ରଯାନ ଅଭିଯାନ ହେଇଥିଲା, ତ ତାର ଗୋଟେ ଏଇଟା ପ୍ରମୁଖ ଅଂଶ। ଏଇ ଆଗରେ ଅଛି ସ୍ପିନିଂ ପ୍ଲାଟଫର୍ମ। ତ ଏଇଟା ଏଠି ବସିବେ, ଏଇଟା ଘୁରିବ। ଏବେ ଏଇଟା ବନ୍ଦ ଅଛି, ଆଗକୁ ଯାଇ ଦେଖିବା। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଆ ଭିତରେ। ସେଠି ବି ଗୋଟେ କ୍ୟାମେରା ଅଛି, ସେଠି ହେଲେ ଆଗରେ ପିକ୍ଚର ଦେଖେଇବ। ମଜା ଆସୁଛି ଜୟକୁ। ଏଇଠି ଗୋଟେ ଗୋଲାକାର ମଡ଼େଲ ଅଛି, ଟନେଲ। ତାର ଭିତରକୁ ଅନେଇବେ, ଆପଣଙ୍କୁ ଟନେଲ ଭଳିଆ ଭିତରୁ ଭିତରକୁ ଦେଖାଯିବ ପୁରା। ଏଇଟା ଅଛି ଫ୍ଲୋଟିଂ ମିରର। ଏଠି ଠିଆ ହେଇକି ମିରରକୁ ଦେଖିବେ। ଏଇଟା ଭଲ ଫ୍ରଣ୍ଟ ମିରର। ଏଇଟା ବଢ଼ିଆ ଦେଖାଯାଉଛି। ହଁ, ଏଇଟା କ'ଣ ଡେଙ୍ଗା ହେଇଯିବ? ଆଗରେ ଅଛି ହେଡ୍ ଅନ୍ ଏ ପ୍ଲାଟର। ଏଇଟା ଆମ ଭୁବନେଶ୍ୱରରେ ବି ଅଛି। ଏଇଠି ମୁହଁ ବାହାର କରିବ ଉପରେ ଯାଇକି। ତା ଦେହରେ କ'ଣ ହେଉଛି, କ'ଣ ତା ଭିତରେ?
ଲାଗିନି ନା, ଉପର ପଶିଛ ତମେ ଯୋଉ ଆ ଭିତରେ ପଶିଛ।
ଏଇ ଆଗରେ ଅଛି ମିରର ମ୍ୟାଜିକ୍। ଆର ଭିତରେ ବସିବା ତ ଏଇଟା ବଢ଼ିଆ ଲାଗିବ। ଚାରିଆଡ଼େ ମିରର ଥିବ, ଆପଣ ଖୋଜି ଖୋଜି ରାସ୍ତା ଖୋଜି ଖୋଜି ବାହାରକୁ ଯିବେ। ଦେଖା ହଉନି, ସବୁଆଡ଼େ ସମାନ ଜଣା ପଡ଼ୁଛି। ସେପଟେ ସେପଟେ ରାସ୍ତା ଅଛି, ସବୁ ହାତ ମାରି ମାରି ବାହାରକୁ ଯିବ।
ଏ ଜଣା ପଡ଼ିଯାଉଛି, ଚାଲୁନୁ।
ଆକୁ ଆମର ଓଡ଼ିଶାରେ କହନ୍ତି ଆଇନା ମହଲ। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ଉଠୁନ, ମୁଁ ପଳେଇ ଯାଉଛି। ଉଠୁ, ମୁଁ ଆଗ ପଳେଇ ଯାଉଛି। ଏଇଠି ସବୁ ଅଛି ଇଆଡ଼େ। ଏଇ ପଟରେ ଆସୁନୁ, ଏଇଠି ଏଇଠିକା। ଚାଲ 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 ଚାଲ, ଚାଲୁନ। ନାହିଁ କିଛି। ଜୟ ଆସେ। ଜୟ ହଜିଗଲା, ଜୟ ହଜିଯାଇଛି, ଜୟ ହଜିଯାଇଛି, ଜୟ ପାଉନି ରାସ୍ତା। ଏଇ ସଇଲା ଏଉଠୁ ଏତିକି।
ଏଇ ଆଗରେ ଦେଖନ୍ତୁ, ଏଇଟା ହେଉଛି ପେରିସ୍କୋପ୍। ତ ଏଇ ଯେଉଁ ମଡ଼େଲଟାକୁ ମୁଁ ନାଇନ୍ଥ କିମ୍ବା 10th କ୍ଲାସ୍ରେ ମୁଁ ପ୍ରୋଜେକ୍ଟରେ କରିଥିଲି। ଏଇ ଆଗରେ ଦେଖନ୍ତୁ, ଛୋଟ ଛୋଟ ମିରର ସବୁ ଲଗା ହେଇଛି। ଆଗରେ ବସି ପଡ଼ିବେ, ଆପଣଙ୍କର ଛବି ଦେଖାଯିବ, ବହୁତ ଗୁଡ଼ିଏ ଦେଖାଯିବ ଛବି। ହାତ ହଲଉଛି, କେତେ ଗୁଡ଼ିଏ ହାତ ହଲଉଛି ଆଗରେ। ଛୋଟ ଛୋଟ ଅଇନା ଲାଗିଛି ଆଗରେ। ଆଉ
ଏଗୁଡ଼ା ସବୁ ସ୍ୟାଟେଲାଇଟ୍ ପିକ୍ଚର ଅଛି। ଏଇଟା ହେଉଛି କାଶ୍ମୀର ଭ୍ୟାଲି। ଏପଟେ ସବୁ ଏଇ ହିମାଳୟ ମାଉଣ୍ଟେନ୍ ଏରିଆ ଅଛି, କାଶ୍ମୀର ଭ୍ୟାଲି। ଏଇଟା ହେଉଛି ସୋର୍ସ ଅଫ୍ ଗଙ୍ଗା ହେଲା। ଏଇଟା ବଢ଼ିଆ ସ୍କେଲିଟାଲ ସିଷ୍ଟମ୍ ଭଳିଆ ଦେଖାହେଉଛି, ଏତେ ଗୋଟେ ସୋର୍ସ ଅଫ୍ ଗଙ୍ଗା। ଏଇଟା ହେଉଛି satellite view of Kolkata city. ଆମେ ଏଇଠି ଅଛନ୍ତି ଏବେ ହେଲା। ଏଇଟା ହେଉଛି ସାଇନ୍ସ ସିଟି, ଆମେ ଏଇଠି ଅଛନ୍ତି। ଆଉ ଏଇଠି ଦେଖ, ଏଇଠି ଆମେ ଦେଖ ନା, ସାଇକ୍ଲୋନ୍ ହିଟ୍ସ ଇଣ୍ଡିଆ। ଏଇଟା ସାଇକ୍ଲୋନ୍ ଏମିତି ଆମେ ଫଟୋରେ ଦେଖନ୍ତି, ଟିଭିରେ ଯେତେବେଳେ ଦେଖନ୍ତି ଆମେ, ଏମିତି ଦେଖାଯାଏ ନା ସାଇକ୍ଲୋନ୍ ୱେଭ୍ ଡିଷ୍ଟ୍ରକ୍ସନ୍, ସମୁଦ୍ର ଜୁଆର ଯେତେବେଳେ ଆସିଛି, ସେଇଟା ତାର ସାଟେଲାଇଟ୍ ଇମେଜଟା ଏପଟରେ।
ଏଇଟା ପୁରୁଣା ବର୍ଷର ଦେଇଛି, ଆମେ ଟିକେ ଅନ୍ଦାଜ ଲଗେଇ ପାରିବା କେମିତି ହେଉଛି ବୋଲି। ଆଉ
ସେପଟ ବିଲ୍ଡିଂରୁ ଆମେ ଏବେ ବାହାରି ପଳେଇ ଯାଇଛୁ। ଏପଟ ସାଇଡ଼୍ ଆଉ ଗୋଟେ ବିଲ୍ଡିଂ ଅଛି ଡାଇନାମୋସନର। ଏପଟ ସାଇଡ଼୍ରେ ବି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଅଛି, ଦେଖିବା ସବୁ ଯାଇକି। ଏପଟ ସାଇଡ଼୍ ଏସି ଲଗେଇନାହାନ୍ତି, ଏପଟ ସାଇଡ଼୍ ଗରମ ହେଉଛି ଟିକେ। କେଡ଼େ ବଡ଼ ବିଲ୍ଡିଂ ହେଇଛି ଦେଖନ୍ତୁ, 1, 2, 3, 4, 4 ତାଲା, 1, 2, 3, 4, 5, 5 ତାଲା। ଏଇଠି ଅଛି ଇନଫିନିଟି ୱେଲ୍। ତ ଆରି ଭିତରକୁ ଅନେଇବେ, ଆପଣଙ୍କୁ ପୁରା ଗଭୀର ଦେଖାଯିବ। ଏଠି କେବଳ ଦୁଇଟା କାଚ ଲାଗିଛି, କିନ୍ତୁ ଏମିତି ଡିଜାଇନ୍ ବନା ହେଇଛି ଯେ ଆପଣଙ୍କୁ ଲାଗିବ ଯେମିତି କୂଅ ପୁରା ଗଭୀର ଅଛି। ଏଇଟା ହେଉଛି nodes and nodes anti nodes. Press the switch and watch the loops formed in the vibrating string. ତାକୁ ଚିପିଦେଲେ ଷ୍ଟ୍ରିଙ୍ଗଟା ଭାଇବ୍ରେଟ୍ ହେବ।
Oh, yeah. कांच की दुनिया, स्टील के फ्रेम, फ्यूचर लिखा है लाइक अ वीडियो गेम। ये सफर है नया, माइंड बेंडिंग सा सीन, साइंस सिटी में।
ସେଇଠି ଗୋଟେ ଲିଫ୍ଟ ଥିଲା, ଆମେ ଏବେ ଟପ୍ ଫ୍ଲୋରକୁ ପଳେଇ ଯାଇଛୁ। ତ ଏଇ ଟପ୍ ଫ୍ଲୋରରୁ ଆମେ ଘୁରି ଘୁରି ତଳକୁ ଯିବୁ। ତ ଏଇପଟ ସାଇଡ଼୍ରେ ବୁଲି ବୁଲି ଆମେ ତଳକୁ ଯିବୁ। ତ ଏଇ ଚାରିକଡ଼ ସବୁ ସାଇନ୍ସର ମଜାଦାର ଜିନିଷ ଅଛି, ସବୁ ଆମେ ଦେଖି ଦେଖି ଯିବା। ଏଇଠି ଦୁଇଟାଙ୍କ ସେମ୍ ଫେସ୍ ଅଛି, କିନ୍ତୁ ବୁଲିଲା ପରେ ଏଇଠି ଅଲଗା ଅଲଗା ଦେଖାଯାଉଛି। ବିଭିନ୍ନ ପ୍ରକାରର ସାଇନ୍ସର ସବୁ ଜିନିଷ ଅଛି। ବହୁତ ଲୋକ ଏଠି ବୁଲି ବୁଲି ଯାଉଛନ୍ତି। କିନ୍ତୁ ସେପଟ ସାଇଡ଼୍ରେ ଯେଉଁ ଗ୍ୟାଲେରୀ ଥିଲା, ସେଠି ଏସି ଲାଗିଥିଲା, ସେପଟ ସାଇଡ଼୍ ମଜା ଆସୁଥିଲା। ଏଠି ଏସି ଲାଗିନାହିଁ, ଗରମ ଲାଗୁଛି। ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଅଛି। ଟ୍ରାନ୍ସଫର୍ ଅଫ୍ ମୋମେଣ୍ଟମ୍, 7ଟା ପେଣ୍ଡୁଲମ୍ ଅଛି, ତ ସେ ମୁଭମେଣ୍ଟ କରୁଛି, ତା ଭିତରେ ଏପଟ ସେପଟ ହେଉଛି। ଏଇଟା ଅଛି ଡିଲେଡ୍ ହିୟରିଂ। ଏସବୁ ପାଇପ୍ରେ ସବୁ ବନା ହେଇଛି। ଏଠି ଆମ ଇଣ୍ଡିଆର ସବୁ ଫେମସ୍ ପର୍ସନ୍, ସ୍ପେସ୍ ପର୍ସନ୍। ଏଠି ଦେଖନ୍ତୁ, ସୁନିତା ୱିଲିୟମଙ୍କ ପିକ୍ଚର ଅଛି। ଏଇ ଯେଉଁ ବିଲ୍ଡିଂର ଯେଉଁ ଗୋଲ ଗୋଲ ଷ୍ଟ୍ରକ୍ଚର ହେଇଛି, ମାନେ ବଢ଼ିଆ ଲାଗୁଛି। ଆପଣ ଉପରୁ ପଳାଇବେ, ଉପରୁ ଏମିତି ବୁଲି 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 ତଳକୁ ଆସିବେ, ଆଉ ସାଇଡ଼୍ରେ ସବୁ ସାଇଣ୍ଟିଫିକ୍ ଜିନିଷ ସବୁ ଦେଖି ଦେଖି ଆସିବେ। ଏଇ ଆଗରେ ଅଛି ଆକ୍ୱାରିୟମ୍, ମାଛମାନଙ୍କର ଦୁନିଆ। ତାରି ଭିତରକୁ ଯାଇକି ଦେଖିବା। ଏ ଆକ୍ୱାରିୟମ୍ ଭିତରେ ସବୁ ମାଛ ଗୁଡ଼ାକ ରଖାଯାଇଛି। ସେପଟ ସାଇଡ଼୍ରେ ଦେଖନ୍ତୁ, ଛୋଟ ଛୋଟ ମାଛ ଦେଖାଯାଉଛନ୍ତି। ଆଉ ଟିକେ ସଫା ରଖିନାହାନ୍ତି, ସମସ୍ତେ ହାତ ମାରି ମାରି କାଚ ଗୁଡ଼ାକୁ ସବୁ ସ୍କ୍ରାଚ୍ କରିଦେଲେଣି। ଏ ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ କାଚ ଗୁଡ଼ା ସବୁ ଚେଞ୍ଜ କରିବା କଥା। ଏପଟ ସାଇଡ଼୍ରେ ଏସି ଲଗେଇ ନାହାନ୍ତି, କାଚ ସଫା ରଖୁନାହାନ୍ତି। ଏଇଠି ଦେଖନ୍ତୁ, ଧଳା ମାଛ ଦେଖନ୍ତୁ। ଏପଟ ସାଇଡ଼୍ରେ ଏସି ଲଗେଇନାହାନ୍ତି, ଗରମ ହେଉଛି। ସେପଟ ସାଇଡ଼୍ରେ ଏସି ଥିଲା, ମାନେ ଯୋଉଠି ତାଙ୍କର ପଇସା ଉଠୁଛି ସେଇଠି ଏସି ଲଗେଇଛନ୍ତି, ଏପଟ ସାଇଡ଼୍ରେ ଛାଡ଼ି ଦେଇଛନ୍ତି ସେଇଭଳିଆ। ଆଉ ତମେ ତମର ବୁଲିକି ଦେଖ, ଯାହା ଦେଖୁଛ ଦେଖ। କିନ୍ତୁ ଭଲ ହେଇଛି ଆମର ଏଇ ସାଇନ୍ସ ସିଟିଟା, ବିରାଟ ବିରାଟ ବଡ଼ ବିଲ୍ଡିଂ। ଉପରେ ଦେଖନ୍ତୁ, ରୋପ୍ we ତିନିଟା ଯାଉଛି ସିଆଡ଼କୁ ଆଉ ତିନିଟା ଇଆଡ଼କୁ ଆସୁଛି। ତ 70 କି 80 ଟଙ୍କା ପଡ଼ୁଛି ଟିକେଟ୍ ପ୍ରାଇସ୍। ଆପଣ ଟିକେଟ୍ କରିକି ରୋପ୍ ୱେର ମଜା ବି ନେଇପାରିବେ। ଏଇ ସାଇନ୍ସ ସିଟି ଭିତରେ ଭଲ ବ୍ୟବସ୍ଥା କରାଯାଇଛି। ଏଠି ଭୁଲଭୁଲା ଟାଇପ୍ର ସବୁ ଗଛ କଟାଯାଇଛି। ତାରି ଭିତରେ ପଶି ପଶି ଯିବା, ଦେଖିବା, ମଜା ଆସିବ। ପୁରା ଆସାମରେ ବୁଲିଲା ଭଳିଆ ଲାଗୁଛି। ଆସାମ ବଗିଚା ଦେଖନ୍ତୁ।
ସେପଟେ ରାସ୍ତା ନାହିଁ ବୋଧେ। ଏପଟେ ଲେଖା ହେଇଛି ଆଜାଦି କା ଅମୃତ ମହୋତ୍ସବ, ଆଉ ଗୋଟେ ବଡ଼ ଘଣ୍ଟିଟେ ଅଛି ଉପରେ, ବହୁତ ସୁନ୍ଦର ଦେଖାଯାଉଛି।
ଏ କୋଉଠି ହଜି ଯାଇଛି ଏ ଚୁଇଁ, ଏଇ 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 ଟୁଇଁ, ଏଇ ଟୁଇଁ। ସେ ତାର ଓଡ଼ିଆରେ ପଚାରି ଦଉଛି, ପେପ୍ସି କେତେ, ଆଇସ୍କ୍ରିମ୍ କେତେ, ଓଡ଼ିଆରେ ତାର ଚଲଉଛି ତାର। ଆରେ বাংলা বলিস, তুমি কলকাতা আসিস, তুমি কলকাতা আসিস। No, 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 not the same.
Different, same same but different. ଏରେ ବାବା, ବର୍ଷା ଜୋରେ। ସେଇ ଆଗରେ ଅଛି ସାଇନ୍ସ ଏକ୍ସପ୍ଲୋରେସନ୍ ହଲ୍। ଆରି ଭିତରେ ଡାର୍କ ରାଇଡ୍ ଅଛି, ତ ପର ପର୍ସନ୍ 50 ଟଙ୍କା ନେଉଛନ୍ତି। ତ ଏଇ ଟିକେଟ୍ କରିଦେବା, ସମସ୍ତେ ଡାର୍କ ରାଇଡ୍ର ମଜା ନେବା ଭିତରେ ଯାଇକି। ଚାଲ, ଆସ ଆସ ଆସ, ଗ୍ରୁପରେ ଆସ, ଟିକେଟ୍ ଦେଇଦିଅ, ଚାଲ।
ସେଟା ପାନୋରମା।
ଆ ଭିତରେ ପାନୋରମା ରାଇଡ୍ ବି ଗୋଟେ କ'ଣ ଅଛି। ଆସ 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 ଆସ। ସେ ଆଗକୁ ଚାଲ, ସମସ୍ତେ ଲାଇନ୍ ଦେବ, ଚାଲ। ଆସ ଆସ, ନେଇକି ଆସ, ବାପାଙ୍କୁ ନେଇକି ଆସ। ସେଇଠି ଦେଖନ୍ତୁ, ଡାର୍କ ରାଇଡ୍ରେ ବସିଛନ୍ତି। ଏଇ ଗ୍ରୁପ୍ ଗଲା ପରେ ଆମେ ଯିବା। ଇଏ ବି ଭିତରକୁ ଗଲେ। ଏଇ ଗ୍ରୁପ୍ ଭିତରେ ଦେଖ, ଲାଇଟ୍ ଜଳୁଛି, ଧପ ଧପ ହେଉଛି। ତା ପଛରେ ବି ଆଉ ଗୋଟେ ଗ୍ରୁପ୍ ଅଛି। ଆହୁରି ଦୁଇଟା ଗ୍ରୁପ୍ ଲାଇନ୍ରେ ଅଛନ୍ତି। ତ ସେମାନେ ଗଲା ପରେ ଆମ ପାଳି ଆସିବ। ଆମେ ବି ଆସିକି ଏଠି ଭିତରେ ବସି ପଡ଼ିଛୁ। ଆମେ ଗୋଟେ ରାଇଡ଼୍ରେ ପଳେଇବୁ ଆଉ ସମସ୍ତେ। ଆମର ଗେଟ୍ ଖୋଲା ଦେଖନ୍ତୁ ଆଗରେ। ଏଇ ଭିତରେ ଲାଇଟ୍ ଜଳିଲାଣି। ସମସ୍ତେ ରେଡ଼ି ଭିତରକୁ ଯିବା ପାଇଁ। ଚାଲ, ଭିତରକୁ ଚାଲ। ହ୍ୟାଲୋ, ପଶିଲେ।
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ।
ଜୟ। ଆ ଭିତରେ ପୁରା ଏସି ଥଣ୍ଡା ଲାଗୁଛି।
धीरे धीरे पृथ्वी शीतल होने, वायुमंडल में ऑक्सीजन और वायुमंडल में ऑक्सीजन के स्तर में निरंतर वृद्धि से 120
ଇଏ ପୁରା ଖତରନାକ ଦେଖାଯାଉଛି ଡାଇନୋସର।
वर्ष पहले
ତା ମୁଣ୍ଡ ହଲୁଛି ଉପର ତଳ।
जो उड़ते पंख बढ़ाने में जैसा ड्रैगनफ्लाई, साथ ही तिलचिट्टे,
ସେଇଠି ଗୋଟେ ଛୋଟିଆଟା କଣ ହଲୁଛି ସେଇଠି। ଓ ମାଇ ଗଡ୍!
कछुए और मगरमच्छों का जन्म लगभग 22 करोड़ वर्ष पहले पृथ्वी पर हुआ।
ଓ ମାଇ
प्रथम स्तनपायी जीव
ରେ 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 ରେ!
चूहे जैसे आकार प्राचीन
ଓ,
ଲାଗିଲେ ଗଛରେ ମୁଣ୍ଡ ବାଜି ଦେଇଥିଲା।
सरीसृप
ମୁଣ୍ଡ ବାଜିଲା, ଗଛରେ ମୁଣ୍ଡ ବାଜିଗଲା, ଗଛରେ ମୁଣ୍ଡ ବାଜିଗଲା।
डायनासोर ने ले लिया था।
ଏଟା ଥଣ୍ଡା ପବନ ପୁରା ହଉଛି ପୁରା। ଏସି ପାଇଁ ପଇସା ଦେଇଛୁ ଆଉ।
करोड़ वर्ष
ଏସିରେ କେତେ ପଇସା ଦେଇଥିଲୁ?
ଆଉ ବଢିଆ ଥଣ୍ଡା ଲାଗୁଛି।
विभिन्न
ଏସି।
ତଳେ ଦେଖ, ତଳେ।
आकार एवं और धरती के कोने कोने में फैल गए थे एवं जलवायु के अनुकूल।
ଏଇ। ଓ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
डायनासोर पत्थर पर कलगी होती थी। करीबन 5 मीटर लंबे पंख वाले उड़ने एवं फिसलने में माहिर थे। शानदार लगे लॉरेंस।
ଭାଲୁ।
ହାତୀ ଆସିଗଲା।
ଇଏ କଣ? ଏଇଟା କଣଟା?
ଏବେ ସବୁ ଆନିମଲ ଗୁଡା ଆସିଗଲେ, ଖାଲି ଇଏ ରହିଛି, ଏଇ ଗୋଟିଏ ରହିଛି।
डायनासोर के विलुप्त होने के बाद जहां मांसाहारी बड़े स्तनपायी प्राणी नहीं मिलते थे, एक एवं बर्फ की चादरों से ढक गई, जो आइस एज के नाम से जाना जाता है।
ଓ ମାଇ ଗଡ୍!
हम आज ऐसे ही एक आइस एज में रह रहे हैं जो 20 लाख वर्ष पहले।
ସରିଗଲା।
ପୁରା ମଜା ଆସିଗଲା ଡାର୍କ ରାଇଡ୍ କରିକି। ତ ଆପଣ ଯଦି ସାଇନ୍ସ ସିଟି ଆସୁଛନ୍ତି, ତେବେ ଡାର୍କ ରାଇଡ୍ କରିବାକୁ ଜମାରୁ ଭୁଲିବେନି।
ଜୟ, କେମିତି ଲାଗିଲା?
ଟାଇମ୍ ମେସିନ୍ଟା ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଡାର୍କ ରାଇଡ୍ଟା ମଜା ଆସିଗଲା। ଆମ ଭୁବନେଶ୍ୱର ବି ଗୋଟେ ଡାଇନୋସର ପାର୍କ ଖୋଲିଛନ୍ତି, ଯେଉଁଠି ଆପଣ ଚାଲିକି ଦେଖିପାରିବେ, କିନ୍ତୁ ଏଠି ଗୋଟେ ଅଲଗା ମଜା ଆସିଲା। ଆରି ଭିତରେ ଅଛି ମିସାଇଲ୍ ପାର୍କ। ତ ଆରି ଭିତରେ ଆପଣ ଆମ ଦେଶର ମିସାଇଲ୍ ଟେକ୍ନୋଲୋଜି ଆଉ ମହାକାଶର ବିଜ୍ଞାନ ବିଷୟରେ ଅଧିକ ଜାଣିପାରିବେ। ଏଇଠି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ଅଛି। ତା ସହିତ ଆମର ମିସାଇଲର ସବୁ ପ୍ରତିମୂର୍ତ୍ତି ଗୁଡ଼ାକ ସବୁ ସ୍ଥାନିତ କରାଯାଇଛି।
ଓଡ଼ିଆ ଲୋକ ଆକ୍ଚୁଆଲି ବହୁତ ଆସୁଛନ୍ତି ଏଠି ବୁଲିବା ପାଇଁ। ଆକ୍ଚୁଆଲି ଏବେ ସମର ଭ୍ୟାକେସନ୍ ଚାଲିଛି, ତ ସେଇଥିପାଇଁ ପିଲାମାନଙ୍କୁ ନେଇକି ସମସ୍ତେ ବୁଲିବାକୁ ଆସୁଛନ୍ତି। ବହୁତ ବଡ଼ ଏରିଆରେ ବନା ହେଇଛି ଏଇ ସାଇନ୍ସ ସିଟିଟା। ପ୍ରାୟ ସବୁ ଶୋ ପାଇଁ ପଇସା ନେଉଛନ୍ତି, ଆପଣ ଟିକେଟ୍ କରିକି ଯାଇକି ଶୋ ଦେଖିପାରିବେ। ଡାଇନୋସର ମୁହଁ ଅଛି, ତା ଭିତରେ ପଶିକି ଭିତରକୁ ଯିବ।
We are waiting for you at the science exploration hall. ସେପଟ ସାଇଡ଼୍ରେ ଅଛି ଏକ୍ସପ୍ଲୋରେସନ୍ ହଲ୍। ଏବେ ଆମେ ସେଇଠି ଡାର୍କ ରାଇଡ୍ କରିକି ଆସିଲେ। ଏଇ ଯେଉଁ ଡାଇନୋସର ଦେଖନ୍ତୁ, କେଡ଼େ କେଡ଼େ ଦାନ୍ତ ତାର, ଜିଭ ବାହାରିଛି ବାହାରକୁ। ତା ଭିତରେ ସବୁ ପଶିକି ଯାଉଛନ୍ତି ଫଟୋ ଉଠେଇବା ପାଇଁ। ତା ଭିତରେ ପଶିକି ଦେଖିବା କ'ଣ କ'ଣ ଅଛି ଆ ଭିତରେ। ଏ ପାଟି ଭିତରେ କିଛି ନାହିଁ, ବନ୍ଦ ପଡ଼ିଛି। ତା ଭିତରେ ପଶିକି ବାହାରିକି ପଳେଇବା। ଯେ ଇଏ ବି ଆସୁଛନ୍ତି ସବୁ ଭିତରକୁ ଯିବା ପାଇଁ। ଯାଅ ଯାଅ, ଭିତରକୁ ଯାଅ, ଦେଖିକି ଆସିବ ଯା। ସମସ୍ତେ ଦେଖନ୍ତୁ, ପିଲାମାନେ ସବୁ ଡାଇନୋସର ପାଟି ଭିତରୁ ବାହାରୁଛନ୍ତି। ତା ଭିତରେ କିଛି ନାହିଁ, ବୁଲିକି ଆସିଲେ ଯାଇକି। ତା ଭିତରେ କ'ଣ ଦେଖିଲ? ତିନି ଜଣ ବାହାରିଲେ ଡାଇନୋସର ମୁହଁ ଭିତରୁ। ଫାଇନାଲି ଆମର କୋଲକାତାର ସାଇନ୍ସ ସିଟିର ଟୁର୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ମଜା ଆସିଲା ସାଇନ୍ସ ସିଟି ବୁଲିକି। ଆ ଭିତରେ ଆହୁରି space theatre, evolution of life, digital panorama, ବିଭିନ୍ନ ପ୍ରକାରର ଶୋ ଅଛି। ଆପଣମାନଙ୍କ ଟାଇମ୍ ଅନୁସାରେ ଆପଣ ସେଗୁଡ଼ାକୁ ମଧ୍ୟ ବୁଲିପାରିବେ। ସାଇନ୍ସ ସିଟିର ଲେଫ୍ଟ ସାଇଡ଼୍ରେ ଏଠି ଖାନା ଖଜାନାର ରେଷ୍ଟୁରାଣ୍ଟ ଅଛି। ଏଇଠି ଲଞ୍ଚ କରିଦେଇକି ଯିବା। ଏଇଟା ଅଛି ଖାନା ଖଜାନା। ତ ସେଠି ଲୋକମାନେ କହିଲେ ଏଇଟା ଭଲ ରେଷ୍ଟୁରାଣ୍ଟ ବୋଲି। ସବୁ ପ୍ରକାର ଆଇଟମ୍ ଅଛି, ଫିସ୍ ଅଛି, ଚିକେନ୍ ଅଛି। ଭିତରକୁ ଯିବା। ଆମେ ଆସିଲା ବେଳେ ଯେଉଁ ଷ୍ଟେସନରେ ଖାଇଥିଲୁ, ତା ଅପେକ୍ଷା ତ ବହୁତ ବେଟର୍ ଅଛି, ଭଲ ଟେଷ୍ଟ ବି ଅଛି। ଚିକେନ୍ ଆମେ ଖାଉଛୁ, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ପୁରା ସବୁ ଯାକ। ଭଲ ରେଷ୍ଟୁରାଣ୍ଟଟା ଖାନା ଖଜାନା ରେଷ୍ଟୁରାଣ୍ଟ। ଫାଇନାଲି ଆମେ ଏବେ ସାଇନ୍ସ ସିଟିରୁ ବାହାରିକି ଯାଉଛୁ। ଏବେ ଆମେ ଯିବୁ କଲିକତାର ବାବୁଘାଟ ଆଡ଼କୁ। ଆଶା କରୁଛି ଆପଣଙ୍କୁ କୋଲକାତାର ସାଇନ୍ସ ସିଟି ବ୍ଲଗ୍ଟି ଭଲ ଲାଗିଥିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.